ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଇଣ୍ଡିଆନ୍ ନାଭି ତରଫରୁ ଅଗ୍ନିବୀର ଏମ୍ଆର୍ ନିଯୁକ୍ତି ଆସିଯାଇଛି। ଆସନ୍ତୁ ଏହାର ଇଲିଜିବିଲିଟି କଣ୍ଡିସନ୍ ଦେଖିବା। ଦେଖନ୍ତୁ, ଏହାର ଇଲିଜିବିଲିଟି ରହୁଛି ଅନମ୍ୟାରିଡ଼ ମେଲ୍, ଅନମ୍ୟାରିଡ଼ ଫିମେଲ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ରହିଲା ଏହାର ଟୋଟାଲ୍ ଭ୍ୟାକେନ୍ସି ରହୁଛି 100ଟି ଭ୍ୟାକେନ୍ସି ରହୁଛି। ସେଇଥିରୁ 20ଟି ଭ୍ୟାକେନ୍ସି ରହୁଛି ଫିମେଲ୍ଙ୍କ ପାଇଁ ରହୁଛି। ଏବଂ ତାପରେ ରହିଲା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ସିମ୍ପଲି ମାଟ୍ରିକ ଏକ୍ଜାମିନେସନ୍ ପାସ୍ କରିଥିବା ଆବଶ୍ୟକ। ଏହାର ଏଜ୍ କ୍ରାଇଟେରିଆ ରହୁଛି, ଯେଉଁମାନେ 1 ନଭେମ୍ବର 2002ରୁ 30 ଏପ୍ରିଲ 2006 ଭିତରେ ଜନ୍ମଗ୍ରହଣ କରିଥିବେ, ଏହି ପୋଷ୍ଟ ପାଇଁ ଆପ୍ଲାଇ କରିପାରିବେ। ତାପରେ ରହୁଛି ମ୍ୟାରିଟାଲ୍ ଷ୍ଟାଟସ୍, ମାନେ ମେଲ୍ ଆଣ୍ଡ ଫିମେଲ୍ ଅନମ୍ୟାରିଡ଼ ହୋଇଥିବା ଦରକାର। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ରହୁଛି ଡ୍ୟୁରେସନ୍ ଅଫ୍ ସର୍ଭିସ୍, ସର୍ଭିସ୍ କେତେ ବର୍ଷ ରହିବ। ଦେଖନ୍ତୁ, 4 ଇୟର୍ ଟାଇମ୍ ରହୁଛି ସର୍ଭିସ୍। ଦେଖନ୍ତୁ, ଛୁଟି କେତେ ମିଳିବ? ବର୍ଷକେ ପର୍ ଇୟର୍ 30 ଦିନ ଆପଣଙ୍କୁ ଛୁଟି ମିଳିପାରିବ। ତାପରେ ହେଲା pay allowance and allied benefits. Pay allowance 30,000 pay allowance ରହିବ। ଦେଖନ୍ତୁ, ଆଲାଉନ୍ସ ବିଷୟରେ ଜାଣିଦେବା। ଫାର୍ଷ୍ଟ ଇୟର୍ ଆପଣଙ୍କୁ 30,000 ଅନଲାଇନ୍ ପ୍ୟାକେଜ୍ ରହୁଛି, ଇନ୍ ହ୍ୟାଣ୍ଡ ସାଲାରୀ 21,000 ରହୁଛି। ତାପରେ ଫଣ୍ଡକୁ ଯିବ, 9,000 ଟଙ୍କା ଫଣ୍ଡ ରହିବ, ଗଭର୍ଣ୍ଣମେଣ୍ଟ ଫଣ୍ଡ ବି 9,000। ତାପରେ ହେଲା ସେକେଣ୍ଡ ଇୟର୍ ଆପଣଙ୍କୁ 33,000, ଇନ୍ ହ୍ୟାଣ୍ଡ ସାଲାରୀ 21,100। ଦେଖନ୍ତୁ, 10% ଇନକ୍ରିଜ୍। ତାପରେ ହେଲା ଥାର୍ଡ଼ ଇୟର୍ ସେମିତି 36,500, ଇନ୍ ହ୍ୟାଣ୍ଡ ସାଲାରୀ 25,550। ତାପରେ ହେଲା ଫୋର୍ ଇୟର୍ 40,000, ତାପରେ ଇନ୍ ହ୍ୟାଣ୍ଡ ସାଲାରୀ 28,000 ମିଳିବ। ଦେଖନ୍ତୁ, ଫଣ୍ଡକୁ ଯାଉଛି 5 ଲକ୍ଷ ଯାଉଛି ଫଣ୍ଡକୁ, ଟୋଟାଲ୍ ଆପଣଙ୍କୁ ମିଳିଯିବ। ତାପରେ ହେଲା ଦେଖନ୍ତୁ, ଲାଇଫ୍ ଇନ୍ସୁରାନ୍ସ କଭର୍ ରହୁଛି ଆପଣଙ୍କର 48 ଲକ୍ଷ। ତାପରେ ଡେଥ୍ କମ୍ପେନସେସନ୍ ରହୁଛି 44 ଲକ୍ଷ ରହୁଛି ଡେଥ୍ କମ୍ପେନସେସନ୍। ତାପରେ ହେଲା ଡିଜେବିଲିଟି କମ୍ପେନସେସନ୍ ରହିଲା, ଏସବୁ ଆପଣଙ୍କର ରହିଗଲା। ତାପରେ ଦେଖନ୍ତୁ, naval pension regulation, naval pension ଆପଣଙ୍କୁ ମିଳିବ। ତ ରିଲିଜ୍ ଓଲ୍ଡ ରିକ୍ରୁଟ୍ସ, ଯେଉଁମାନେ ବି ଏକ୍ସ ସର୍ଭିସ୍ ମାନେ ହୋଇଥିବେ, ତାଙ୍କେ ମାନେ ଅଗ୍ନିବୀର ପାଇଁ ପକାଇ ପାରିବେ ନାହିଁ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍। ପ୍ରଥମେ ଆପଣଙ୍କର ସର୍ଟ ଲିଷ୍ଟେଡ଼, ଯେଉଁମାନେ ବି ଆପ୍ଲାଏ କରିଥିବେ, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କୁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ପାଇଁ ଡକାଯିବ। ରିଟିନ୍ ଏକ୍ଜାମିନେସନ୍ ପ୍ରଥମେ ହେବ, ତାପରେ ହେବ PFT ବା ଫିଜିକାଲ୍, ତାପରେ ଆପଣଙ୍କର ମେଡ଼ିକାଲ ହେବ। ଫାର୍ଷ୍ଟ ଷ୍ଟେଜ୍ ରହିଲା ଆପଣଙ୍କର, ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍, ତାଙ୍କ ଫାର୍ଷ୍ଟ ଷ୍ଟେଜ୍ରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ, ଦେଖନ୍ତୁ, 50 କୋଶ୍ଚିନ୍ ରହୁଛି। ଗୋଟେ କୋଶ୍ଚିନ୍ କି 1 ମାର୍କ, ମାନେ 50 ମାର୍କର ପରୀକ୍ଷାଟି ହେବ। ଦେଖନ୍ତୁ, ହିନ୍ଦୀ ଅର୍ ଇଂଲିଶରେ ପରୀକ୍ଷା ହେଇଯିବ। ତାପରେ ଦେଖନ୍ତୁ, କୋଶ୍ଚିନ୍ ପେପର୍ ଦେଖନ୍ତୁ, science, mathematics and general awareness ରହିଯିବ। Standard of question 10th level ଷ୍ଟାଣ୍ଡାର୍ଡ଼ର ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ଟାଇମ୍ ରହୁଛି ଆପଣଙ୍କର ଅଧଘଣ୍ଟେ ଟାଇମ୍ ରହୁଛି। ପେନାଲ୍ଟି ଅର୍ ରଙ୍ଗ ଆନ୍ସର୍, ଦେଖନ୍ତୁ, ପେନାଲ୍ଟି ରହୁଛି 0.25, ମାନେ 1/4 ରହୁଛି। ଚାରିଟା ଭୁଲ ହେଲେ ଗୋଟେ ଠିକ୍ରୁ ଆପଣଙ୍କର କଟିଯିବ। ତାପରେ ହେଲା ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ରହୁଛି 550 ରହୁଛି ଏକ୍ଜାମିନେସନ୍ ଫି। ଆପଣମାନେ କୌଣସି RuPay credit, debit card, UPIରେ payment କରିପାରିବେ। ତାପରେ ଦେଖନ୍ତୁ, ଷ୍ଟେଜ୍ 3, ତାର ଫିଜିକାଲ୍ ରହିଲା। ଯେଉଁମାନେ ବି ରିଟିନ୍ରେ ପାସ୍ କରିବେ, ରିଟିନ୍ ଏକ୍ଜାମିନେସନ୍ କ୍ୱାଲିଫାଏ କରିବେ, ତାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ଫିଜିକାଲ୍ ରହିଗଲା ତ ଆପଣଙ୍କର। ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଫାଷ୍ଟ ରହିବ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, ସମସ୍ତଙ୍କ ପାଇଁ 1600 କିଲୋମିଟର ରହୁଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 6.5 ମିନିଟ୍ ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 8 ମିନିଟ୍ ରହୁଛି। ତାପରେ ଉଠକ ବୈଠକ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ 20ଟା, ଫିମେଲ୍ କ୍ୟାଣ୍ଡିଡେଟ୍ 15ଟା। ତାପରେ ପୁଷଅପ୍ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 12ଟା, ମହିଳା କ୍ୟାଣ୍ଡିଡେଟ୍ ପାଇଁ ନାହିଁ। ତାପରେ ବେଣ୍ଡ ନି ସିଟ୍, ତାପରେ ନାହିଁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 10। ତାପରେ ହେଲା, ତାପରେ ଫିଜିକାଲ୍ ଯେଉଁମାନେ କ୍ଲିୟର୍ କରିବେ, ତାଙ୍କୁ ମେଡ଼ିକାଲ ପାଇଁ ଡକାଯିବ। ଦେଖନ୍ତୁ, ମିନିମମ୍ ହାଇଟ୍ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 157 ସେଣ୍ଟିମିଟର, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 152 ସେଣ୍ଟିମିଟର ରହୁଛି ହାଇଟ୍। ଆପଣଙ୍କ ଟ୍ରେନିଂ ରହୁଛି ଚିଲିକା, ଓଡ଼ିଶାରେ ଆପଣଙ୍କର ଟ୍ରେନିଂଟି ଆରମ୍ଭ ହୋଇଯିବ। ଏ ରହିଗଲା ଫୁଲ୍ ଡିଟେଲ୍ସ, ଇଣ୍ଡିଆନ୍ ନାଭି ଏମ୍ଆର୍ର ଫୁଲ୍ ଡିଟେଲ୍ସ ରହିଗଲା। ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ ଏବେ ଷ୍ଟାର୍ଟ ହେଇନି। ଯେଉଁ ଯେଉଁ ଆବେଦନ ହେବ, ମୁଁ ଭିଡ଼ିଓ କରିକି ଆଣି ଫେରି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।